ରାଜ୍ୟରେ ଧୀରେ ଧୀରେ ତଳମୁହାଁ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 2423 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ କ୍ୱାରେଣ୍ଟିନ୍ରୁ 1417 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 1006 ରହୁଛି। ତେବେ ଖୋର୍ଦ୍ଧାରେ ସଂକ୍ରମଣ ଗତିରେ ମଧ୍ୟ ଏବେ ଧୀରେ ଧୀରେ ବ୍ରେକ୍ ଲାଗିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 359 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 229, କଟକରୁ 118, ଢେଙ୍କାନାଳରୁ 66, ବାଲେଶ୍ୱରରୁ 42, ବରଗଡ଼ରୁ 99, ଭଦ୍ରକରୁ 67, ବଲାଙ୍ଗୀରରୁ 93, ଦେଓଗଡ଼ରୁ 17, ବୌଦ୍ଧରୁ 10, ଗଜପତିରୁ 7, ଗଞ୍ଜାମରୁ 37, ଜଗତସିଂହପୁରରୁ 84, ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 70, କୋରାପୁଟରୁ 24, ମାଲକାନଗିରିରୁ 48 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 2,54,662ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ରହୁଛି 25,954। ସେହିପରି ସୁସ୍ଥ ସଂଖ୍ୟା 2,27,615 ରହୁଛି ଏବଂ କରୋନାରେ 18 ଜଣ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି।
ସେପଟେ ଦେଶରେ କ'ଣ ରହିଛି କରୋନା ସ୍ଥିତି, ତାପରେ ନଜର ପକାଇବା। ଦେଶରେ 71 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 66,732 ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି 816 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ମାମଲାକୁ ମିଶାଇ 71,20,539ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 61,49,536 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1,09,150 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମୋଟ 8,61,853ଟି ମାମଲା ସକ୍ରିୟ ରହିଛି।